ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡସେଡ୍ ରୋଡ ସ୍ଥିତ ଚନ୍ଦନ ନଗରକୁ ମା ତାରାଦେବୀଙ୍କ ଆଗମନ ନିମନ୍ତେ ଅଞ୍ଚଳବାସୀ ବେଶ୍ ଆନନ୍ଦ ମୁଖର ହୋଇପଡ଼ିଛନ୍ତି। ମା ତାରାଦେବୀଙ୍କ ଘଟ ଅସ୍ଥାୟୀ ମଣ୍ଡପରୁ ବାହାରି କାଞ୍ଜିଆମା ସାହି, ଉମାନଗର ଦେଇ ଗୌଡ଼ବନ୍ଧ ସାହିଠାରେ ମା ଭୋଗ ଖାଇ ଚନ୍ଦନ ନଗରକୁ ପ୍ରବେଶ କରିଥିଲେ। ମାଙ୍କ ଗୋଡ଼ ଧୋଇବା ପାଇଁ ଚନ୍ଦନ ନଗରର ମହିଳା ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଚାହିଁ ରହିଥିଲେ। ମାଙ୍କୁ ଆଜ୍ଞାମାଳ ଚନ୍ଦନ ନଗରର କମିଟି ସଦସ୍ୟ ଗୋପାଳକୃଷ୍ଣ ମିଶ୍ର ଦେଇ ଚନ୍ଦନ ନଗରର ପ୍ରଥମ ଲାଇନଠାରୁ ପଞ୍ଚମ ଲାଇନ ପର୍ଯ୍ୟନ୍ତ ମାଙ୍କ ଘଟ ପରିକ୍ରମାରେ ସାମିଲ ହୋଇଥିଲେ। ଚନ୍ଦନ ନଗରର ପ୍ରତ୍ୟେକ କଲୋନୀରେ ଆଲୋକ ସଜ୍ଜା ସହିତ ଶାନ୍ତା କଳାକୁଞ୍ଜ, ଜଗନ୍ନାଥ କଳାକୁଞ୍ଜ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ତରଫରୁ ସମାଜର, ଭାରତର, ରାଜ୍ୟର ଏବଂ ଚନ୍ଦନ ନଗରବାସୀଙ୍କ ମଙ୍ଗଳ କାମନାର୍ଥେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ 37 ୱାର୍ଡର କର୍ପୋରେଟର ଶ୍ରୀମତୀ ବନିତା ସାହୁ, ଚନ୍ଦନନଗର ୱେଲଫେୟାର ସୋସାଇଟିର ସଦସ୍ୟ ଗୋପାଳକୃଷ୍ଣ ମିଶ୍ର, ଅନିଲ ପ୍ରସାଦ ପାଢ଼ୀ, ରାମକୃଷ୍ଣ ମହାନ୍ତି, ସରୋଜ ଆଚାର୍ଯ୍ୟ, ବୀଣା ନାୟକ, ମନୋରଞ୍ଜନ ମହାପାତ୍ର ଏବଂ ଚନ୍ଦନନଗର ବାସିନ୍ଦାମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।